ଆଉ ଏକ ଉପନିର୍ବାଚନକୁ ସାମ୍ନା କରିବ ଓଡ଼ିଶା। ଖୁବ୍ ଶୀଘ୍ର ବାଜିବ ଝାରସୁଗୁଡା ଉପନିର୍ବାଚନ ବିଗୁଲ। ଝାରସୁଗୁଡା ବିଧାୟକ ନବ ଦାସଙ୍କ ହତ୍ୟା ପରେ ଖାଲି ପଡ଼ିଛି ଏହି ଆସନ। ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ପ୍ରସ୍ତୁତି ଆରମ୍ଭ। ଅନୁକମ୍ପା ସହ ଯୁବ ନେତୃତ୍ୱଙ୍କ ମଧ୍ୟରେ ହେବ ଲଢ଼େଇ। 2024 ପୂର୍ବରୁ ଝାରସୁଗୁଡା ଉପନିର୍ବାଚନ ହେବ ଏସିଡ୍ ଟେଷ୍ଟ। ଝାରସୁଗୁଡା ବିଧାୟକ ତଥା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ପୁରିଛି ମାସେ। ମୃତ୍ୟୁ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଭାରତୀୟ ନିର୍ବାଚନ କମିଶନଙ୍କ ସଚିବ ଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଝାରସୁଗୁଡ଼ାରେ କେବେ ଉପନିର୍ବାଚନ ଅନୁଷ୍ଠିତ ହେବ, ସେ ନେଇ ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର ଖୁବ୍ ଶୀଘ୍ର ନିଷ୍ପତ୍ତି ଗ୍ରହଣ କରିବେ। ଆସନ୍ତା କିଛି ଦିନ ଭିତରେ ଉପନିର୍ବାଚନ ନେଇ ବିଜ୍ଞପ୍ତି ବାହାରିପାରେ। ତାରିଖ ଘୋଷଣାକୁ ଅପେକ୍ଷା ରହିଥିବା ବେଳେ ପ୍ରାର୍ଥୀମାନେ କସରତ ଆରମ୍ଭ କଲେଣି। ଏବେଠାରୁ ଅନୁକମ୍ପା ଓ ଅଧୁରା ସ୍ୱପ୍ନ ପୂରଣ ପାଇଁ ପ୍ରତିଶ୍ରୁତି ଦିଆଗଲାଣି। ଓଡ଼ିଶାରେ ଅନେକ ଉଦାହରଣ ଅଛି। ଯଦି କେବେ କେଉଁ ବିଧାୟକଙ୍କ ମୃତ୍ୟୁ ଘଟିଛି, ସେହି ସ୍ଥାନରେ ତାଙ୍କ ପରିବାର ମଧ୍ୟରୁ କାହାକୁ ଟିକେଟ୍ ମିଳିଥାଏ। ସେଥିପାଇଁ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ବିଜେଡିରୁ ଟିକେଟ୍ ମିଳିବାର ସମ୍ଭାବନା ରହିଛି। ଏବେଠାରୁ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଝାରସୁଗୁଡ଼ାରେ ଏବେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଝିଅ ଦୀପାଳି ଦାସ। ଝିଅ ଦୀପାଳି ନବ ଦାସ ବଞ୍ଚିଥିବା ବେଳେ ମଧ୍ୟ ରାଜନୀତିରେ ସକ୍ରିୟ ଥିଲେ। ଝିଅଙ୍କୁ ରାଜନୀତିରେ ଥଇଥାନ କରିବାକୁ ନବ ଦାସ ବଞ୍ଚିଥିବା ସମୟରୁ ପ୍ରସ୍ତୁତି କରୁଥିଲେ। ନିକଟରେ ପଦ୍ମପୁର ଉପନିର୍ବାଚନ ସମୟରେ ମଧ୍ୟ ନିଜ ଝିଅଙ୍କୁ ଟିକେଟ୍ ଦେବାକୁ ନବ ବିଜେଡି ଲବି କରୁଥିବାର ଚର୍ଚ୍ଚା ହେଉଥିଲା। ତେବେ ନବଙ୍କ ମୃତ୍ୟୁ ପରେ ଝାରସୁଗୁଡ଼ା ଆସନ ଖାଲି ପଡ଼ିଛି। ତେଣୁ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ବିଜେଡିରୁ ମିଳିପାରେ ଟିକେଟ୍। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଝାରସୁଗୁଡ଼ାରେ ଏବେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଝିଅ ଦୀପାଳି ଦାସ। କିପରି ଝାରସୁଗୁଡ଼ା ଆସନକୁ ନବଙ୍କ ପରିବାର ଦଖଲ ରଖିବ, ସେଥିପାଇଁ ଝିଅ ଦୀପାଳି ପ୍ରସ୍ତୁତ ଆରମ୍ଭ କରିଦେଲେଣି। ଖୁବ୍ ଶୀଘ୍ର ଝାରସୁଗୁଡା ଉପନିର୍ବାଚନ ପାଇଁ ବିଗୁଲ ବାଜିବାକୁ ଥିବାରୁ ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଜେପି କିପରି ଝାରସୁଗୁଡା ଗଡ଼ ଦଖଲ କରି 2024 ନିର୍ବାଚନ ପାଇଁ ବାଟ ଫିଟାଇବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ଯାହା ଚର୍ଚ୍ଚା ହେଉଛି, ବିଜେପିର ଯୁବ ଚେହେରା ତଥା ରାଜ୍ୟ ବିଜେପି ଯୁବମୋର୍ଚ୍ଚାର ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କୁ ବିଜେପି ପ୍ରାର୍ଥୀ କରିପାରେ। ଯେହେତୁ ଟଙ୍କଧର ଜଣେ ଯୁବ ଚେହେରା, ତା ସହ ତାଙ୍କର ପଶ୍ଚିମ ଓଡ଼ିଶାରେ ସଂଗଠନ ରହିଛି, ତେଣୁ ସେ ବିଜେଡିକୁ ସାମ୍ନା କରିପାରିବେ ବୋଲି ବିଜେପି ମଧ୍ୟରେ ଚର୍ଚ୍ଚା ହେଉଛି। ଝାରସୁଗୁଡ଼ାର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଟଙ୍କଧରଙ୍କୁ ଦେଖିବାକୁ ମିଳୁଛି। ସେପଟେ କଂଗ୍ରେସର ପୁରୁଣା ଗଡ଼ କୁହାଯାଉଥିବା ଝାରସୁଗୁଡ଼ାକୁ ପୁଣି ଥରେ ଦଖଲକୁ ଆଣିବାକୁ କଂଗ୍ରେସ ପ୍ରସ୍ତୁତ ହେଉଛି। କଂଗ୍ରେସ ମହଲରୁ ଯାହା ଚର୍ଚ୍ଚା ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳଙ୍କୁ କଂଗ୍ରେସ ପ୍ରାର୍ଥୀ କରିପାରେ। ଯେହେତୁ ଏହି ସିଟ୍ଟି ପୂର୍ବରୁ କଂଗ୍ରେସର ଭୋଟ ବ୍ୟାଙ୍କ ଥିଲା, ସେଥିପାଇଁ କଂଗ୍ରେସ ଅମିତା ବିଶ୍ୱାଳଙ୍କ ଭଳି ଯୁବ ଚେହେରାକୁ ମଇଦାନକୁ ଓହ୍ଲାଇ ବିରୋଧୀଙ୍କ ଅଙ୍କ ବିଗାଡ଼ିପାରେ। ନିକଟରେ ଧାମନଗର ଓ ପଦ୍ମପୁର ଉପନିର୍ବାଚନରେ ଜୋରଦାର ଲଢ଼େଇ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ 2024 ପୂର୍ବରୁ ଝାରସୁଗୁଡା ଉପନିର୍ବାଚନ ହେବାକୁ ଯାଉଛି। ତେଣୁ ଅନୁକମ୍ପା ସହ ଯୁବ ନେତୃତ୍ୱଙ୍କ ମଧ୍ୟରେ ଲଢ଼େଇ ହେବାର ଅନେକ ସମ୍ଭାବନା ରହୁଛି। ତେଣୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡା ଉପନିର୍ବାଚନ ତିନି ପ୍ରମୁଖ ଦଳ ପାଇଁ ଏସିଡ୍ ଟେଷ୍ଟ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।